ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆନ୍ଧ୍ର ଓଡିଶା ସୀମାନ୍ତ ଅଞ୍ଚଳର ଲୋକେ ବି ହେଇପାରିବେ ଆନ୍ଧ୍ରରେ ୱାର୍ଡ ମେମ୍ବର। ଏପରି ଖବରରେ ଗଞ୍ଜାମ ପ୍ରଶାସନଙ୍କ ନିଦ ହଜିଯାଇଛି। ସୂଚନା ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଡେରା ପକାଇ ବସିଛନ୍ତି ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏବଂ ସ୍ଥାନୀୟ ତହସିଲଦାର ଓ ବିଡିଓ।
କରୁଛନ୍ତି, ବୁଝିଲେ ତହସିଲଦାର ମ୍ୟାଡ଼ାମ? ଆପଣ ଡିଟେଲ ନିଅନ୍ତୁ, ଯୋଉଠି ଯୋଉଠି ପୋଲ ପୋତିଛନ୍ତି, give a notice to that fellow from Andhra.
ତାଙ୍କର ଇଲେକ୍ଟ୍ରିକ୍ ବୋର୍ଡକୁ।
ହଁ, ତାଙ୍କ ଇଲେକ୍ଟ୍ରିକ୍ ବୋର୍ଡ, ହଁ, ତାଙ୍କୁ ରିକଭରି ପାଇଁ ଲେଖିଦେବା। ତାଙ୍କର ଯିଏ ପୋଲ ପୋତିଛି।
ସେ ଆମ ଜାଗାରେ ପକେଇଛନ୍ତି।
ଆମ ଜାଗାରେ ପକେଇଛି, ହଁ।
ଆମ ଜାଗାରେ କାହିଁକି ଆମର
ନାଇଁ, ଆମେ ପ୍ରଥମେ ଆମ ଲୋକଙ୍କୁ ଇଲେକ୍ଟ୍ରିକ ଦେଇଦେବା।
ବାସ୍, ହଁ।
ହେଲା, ଇଲେକ୍ଟ୍ରିକ ଦେଇଦେବା, ନହେଲେ ତାଙ୍କ ଅନ୍ଧାର ହେଇଯିବ।
ତା ପାଇଁ ବିକଳ୍ପ ବ୍ୟବସ୍ଥା।
ତା ପାଇଁ ବିକଳ୍ପ ବ୍ୟବସ୍ଥା। ଆଚ୍ଛା, ଏଠି ତ ତମର ବିପିଏଲ ଥିବ ସବୁ।
ଆଗ କରିକି ତାପରେ ଜିନିଷ ଆଗେଇଲେ ହବ।
ନିର୍ବାଚନ ନିମନ୍ତେ ନାମାଙ୍କନ ପକାଇଥିବା ଲୋକଙ୍କୁ ନେଇ ଆଲୋଚନା କରି ନିର୍ବାଚନ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଇଛନ୍ତି।
ବସବର।
ଯୋଉ ଇଲେକ୍ସନ ହେଉଛି, କ'ଣ ସେ ଇଲେକ୍ସନ କାହାକୁ ଦେବେ ଆପଣ?
ସେମିତି କିଛି ନିର୍ଭର ନୁହେଁ, ଆହୁରି ତ ନିଷ୍ପତ୍ତି ନେଇନୁ। ଆମ ଗାଁରେ ବି ମେମ୍ବରସିପ୍ ଅଛନ୍ତି, ଆଉ କେଉଁ ଦଳରେ ତାଙ୍କ ମେମ୍ବର ଅଛନ୍ତି କ'ଣ, ଏସବୁର ତ ଆଲୋଚନା ଆଗକୁ ଜାରି ରହିବ। ଆଉ 13 ତାରିଖରେ ଇଲେକ୍ସନ୍ ହେବ। ନାମିନେସନ୍ ତ 2 ଦିନ ପୂର୍ବରୁ ସରିଛି। ଅଛନ୍ତି ଆମର ୱାଇଏସ୍ଆର୍ ଦଳରେ, ମାନେ ଏବେ ଜଗନମୋହନ ରେଡ୍ଡି ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳରେ ଆମେ ୱାଇଏସ୍ଆର୍ ପାର୍ଟିରେ ତାଙ୍କୁ ମେମ୍ବରସିପ୍ରେ ଛିଡ଼ା କରୁଛୁ, ଗୋଟେ ମହିଳା ସାବିତ୍ରୀ ଶବର।
କ'ଣ କ'ଣ ସୁବିଧା ଦେଉଛି ଆନ୍ଧ୍ର?
ଆନ୍ଧ୍ର ପକ୍କା ରାସ୍ତାଟି ଅଛି, ଆମକୁ ବସ୍ ଆସୁଛି, ତାପରେ ରେସନ କାର୍ଡ଼ ମଧ୍ୟ ଡୋର୍ ଟୁ ଡୋର୍ ଆସିକି ଚାଉଳ ଡୋର୍ ଟୁ ଡୋର୍ ଦେଉଛନ୍ତି। ଆଉ ଭତ୍ତା ପଇସା ବି, ବିଧବା ପଇସା ଏସବୁର ମାନେ ମିଳୁଛି, ମାସକୁ ମାସକୁ ସେମାନେ ପାଉଛନ୍ତି। ଏସବୁର ଫ୍ୟାସିଲିଟି ଦେଖିଲେ ଆମର ଆନ୍ଧ୍ରାରେ ହିଁ ଆମକୁ ଭଲ ଲାଗୁଛି।
ଓଡ଼ିଶା କିଛି ସାହାଯ୍ୟ?
ଓଡ଼ିଶାରେ ବି ସାହାଯ୍ୟ ମାନେ ଓଡ଼ିଶାରେ ବି ଏମିତି ଇଲେକ୍ସନ୍ ହେଲେ ଭୋଟ ଦେଉ, ଭୋଟ ଦେଲେ ଆମକୁ ରେସନ କାର୍ଡ଼ ବି ଅଛି ଓଡ଼ିଶାରୁ। ଆଉ ଦେଖ, ଏବେ ଆମର ତିତଲି ତୁଫାନ ପରେ ବି ଆଉ ବିଜୁ ପକ୍କା ଘର ପରେ ପରେ ମଧ୍ୟ ଆବାସ ଯୋଜନା ଘର ମଧ୍ୟ ସବୁ ଓଡ଼ିଶାରେ ବି ଦେଇଛନ୍ତି।
ଆନ୍ଧ୍ରା ତରଫରୁ ସେତେବେଳକୁ କ'ଣ ସହଯୋଗ ମିଳିଥିଲା?
ଆନ୍ଧ୍ରରୁ ତ ଆଗରୁ ଅଛି ମାନେ।
ତିତଲି ପରେ ଯୋଉ ବିଜୁ ପକ୍କା ଘର ମିଳିଲା, ସେ ସମୟରେ ଆନ୍ଧ୍ରରୁ କ'ଣ ମିଳିଛି ମାନେ?
ଆନ୍ଧ୍ରରୁ ମାନେ ଆଉ ଘର ପର କ'ଣ ଏବେ ସାଙ୍କସନ୍ କିଛି ହେଇନି ଘର। ଏଠି ତ ଏବେ ଇଲେକ୍ସନ୍ ପରେ ହେବ। ଅଲରେଡ଼ି ଆମର ଯେମିତିକି ଆଉ ମୁଖ୍ୟମନ୍ତ୍ରୀ 50 ଘରକୁ ଜଣକୁ ୱାଲ୍ ଏଣ୍ଟ୍ରି ବୋଲିକି ଯେମିତି ରଖିଛନ୍ତି, ସେମାନେ ସବୁ ଆସିକି ଆମର ଯାହା ଅସୁବିଧା ସେମାନେ ସବୁ ସର୍ଭେ କରିକି ନେଉଛନ୍ତି। କେତେ ଜଣଙ୍କର ଘର ବି ଅଲରେଡ଼ି ପଳେଇ ଆସିଲାଣି। ଇଲେକ୍ସନ୍ ପରେ ସେମାନଙ୍କର ପଇସା ବ୍ୟାଙ୍କରେ ଛଡ଼ା କରିବେ, ତାପରେ କାମ ସବୁ ଆରମ୍ଭ କରିବେ।
ପିଲାମାନେ ପାଠ ପଢା କେମିତି କରନ୍ତି? ଓଡ଼ିଶାର କରନ୍ତି ନା ଆନ୍ଧ୍ରର?
ନା, ସବୁ ଆନ୍ଧ୍ରରେ ଆଗା କରୁଛନ୍ତି, ଓଡ଼ିଶାରେ କିଏ? ହଁ, ଆନ୍ଧ୍ର ପାଠ ପଢା ଓଡ଼ିଶାରେ।
ଅଙ୍ଗନବାଡ଼ି ସ୍କୁଲ ଓଡ଼ିଶାରେ କିଛି ନାହିଁ?
ନା, ଓଡ଼ିଶାରେ ଅଙ୍ଗନବାଡ଼ି ସ୍କୁଲ ଏଇଠି କିଛି ନାହିଁ। ଆମେ ଅଙ୍ଗନବାଡ଼ି ବୋଲେ ପିଲାମାନେ ଏଇଠି ସ୍କୁଲ କିଛି ନାହିଁ। ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ଆସୁଛନ୍ତି, ଆଶା ୱାର୍କର ବି ଓଡ଼ିଶାରୁ ଆସୁଛନ୍ତି, କିନ୍ତୁ ଆମର ଆନ୍ଧ୍ରାରୁ ସବୁ ଆଶା ୱାର୍କର ଆସୁଛନ୍ତି। ମେଡ଼ିକାଲ ଯାହା ହେଲେ ହଁ, ଯାହା ଡେଲିଭରି ହେଲେ ବି ମଧ୍ୟ।
ଡେଲିଭରି ସବୁ ଆନ୍ଧ୍ରରେ? ମମତା ଯୋଜନା କିଛି ଏଠି ପାଉନ୍ତି?
ନା।
ସବୁ ଆନ୍ଧ୍ର ଦେଉଛି।
ମମତା ଯୋଜନା ହେଲେ ଦେଖନ୍ତୁ, ଓଡ଼ିଶାରେ ଏଇଟା ଏ ସ୍କିମ୍ଟା ଅଛି। ଆଉ ଡେଲିଭରି
ପାର୍ଟିକୁଲାର କ'ଣ କ'ଣ ପାଆନ୍ତି?
ଡେଲିଭରି ହେଲା ପରେ ଏ ମମତା ଯୋଜନା କହିଲେ 5 ବର୍ଷ 5000 ଟଙ୍କା ଏ ପଇସା ବି ଦେଉଛନ୍ତି। ଆଉ ପୋଲିଓ ଟୀକା ପାଇଁ ମଧ୍ୟ ପିଲାମାନଙ୍କୁ କହିଲେ ଏପଟୁ ଡେଲିଭରି ହେଲେ ମଧ୍ୟ ପୋଲିଓ ଟୀକା ଦେବା ପାଇଁ ଆମେ ସେଠି ନେଉଛୁ, କାହିଁକିନା ପୋଲିଓ ଟୀକା ନଦେଲେ ସେମାନଙ୍କର ପଇସା ଆସିବନି ବୋଲି କହିବାରୁ ସେମାନଙ୍କୁ ସେଠି ନିଆଯାଉଛି। ଗୋଉଠୁ ନେଇକି ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର।
ଆପଣଙ୍କର ଏଠି ଭୋଟ ପରିଚୟ ପତ୍ର କ'ଣ ଅଛି? ଏଇଠିର ଅଛି ନା ଆନ୍ଧ୍ରାର ଅଛି ନା କଣ?
ଆନ୍ଧ୍ରର ଅଛି, ଓଡ଼ିଶାର ଅଛି, ସେମିତି।
ଆଧାର କାର୍ଡ?
ଆଧାର କାର୍ଡ ଆନ୍ଧ୍ରର ଅଛି।
ଓଡ଼ିଶା?
କିନ୍ତୁ ଓଡ଼ିଶାରେ ବି ସେଇଟା ଏକା ଦେଖେଇକି ଯାହାହେଲେ ବି।
ଆପଣଙ୍କୁ ଓଡ଼ିଶା ତରଫରୁ ଆଧାର କାର୍ଡ ମିଳିଛି କି?
ନା, ଓଡ଼ିଶାରୁ ମିଳେ, ଆନ୍ଧ୍ରରୁ ମିଳିଛି।
କେବଳ ଆନ୍ଧ୍ରରୁ ହିଁ ମିଳିଛି।
ଏଇଠି କିଏ ଠିଆ ହେଇଛି କ୍ୟାଣ୍ଡିଡେଟ୍? କୋଉ କୋଉ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି? କେତେ ଜଣ ଠିଆ ହେଇଛନ୍ତି?
ଏଠି ଆମର ଏବେ ୱାଇଏସ୍ଆର୍ କ୍ୟାଣ୍ଡିଡେଟ୍ରେ ଗୋଟେ ମହିଳାକୁ ମେମ୍ବର ହିସାବରେ ଆମେ ଛିଡ଼ା କରୁଛୁ। ଆଉ ଆଗକୁ ତ 13ରେ ଇଲେକ୍ସନ୍ ରହିଲା। ନାମିନେସନ୍ ତ ହେଠି 2 ଦିନ ପୂର୍ବରୁ ନାମିନେସନ୍ ଦଖଲ ପତ୍ର ସବୁ ସରିଛି। ଆଉ ପ୍ରଚାରକୁ ବି କିଏ ଆସିନାହାନ୍ତି। ଆଉ ଇଲେକ୍ସନ୍ ଭୋଟ ହେବାର 2 ଦିନ ପୂର୍ବରୁ ଆସିବେ, ସବୁ ପ୍ରଚାର କରିବେ। ଆଉ ବ୍ୟାନର ଫ୍ୟାନର ଯାହାକୁ ଯାହାର ଯେଉଁ ଚିହ୍ନ ସବୁ ଲଗେଇବେ, ଏସବୁ କହିକି ବୁଝା ଇଏ ଆଉ ଲୋକକୁ ସବୁ ମୋଟିଭେସନ୍
କରିବା ପାଇଁ ଏଠିକି ଆଉ ଅଲଗା ପାର୍ଟିର କିଏ ଛିଡ଼ା ହେଇଛି?
ହଁ, ଅଲଗା ପାର୍ଟି ଅଛନ୍ତି ନା, ୱାଇଏସ୍ଆର୍ ଅଛି, ଟିଡିପି ଯେମିତିକି ଆମର ତେଲୁଗୁ ଦେଶମ ବୋଲିକି ଅଛି।
ଏଠି କିଏ କଣ୍ଟେଷ୍ଟ କରୁଛି?
ନା, ତେଲୁଗୁ ଦେଶମର ଆମର କିଏ ଏଠି ନାହାନ୍ତି ଆମର।
ୱାଇଏସ୍ଆର୍ ଜଣେ କ୍ୟାଣ୍ଡିଡେଟ୍ ଏଠି?
ହଁ, ଏଠି।
ମାନେ ଏଇଟା ଅନକଣ୍ଟେଷ୍ଟ।
ହଁ।
ଆସନ୍ତା 13 ତାରିଖରେ ହେବାକୁ ଥିବା ନିର୍ବାଚନରେ ଓଡ଼ିଶାର ବାସିନ୍ଦା ନାମାଙ୍କନ ପତ୍ର ଦାଖଲ କରିଥିବା ଖବର ଜଣାପଡ଼ିବା ପରେ ଉକ୍ତ ଗ୍ରାମମାନଙ୍କୁ ଜରୁରୀକାଳୀନ ସମସ୍ତ ସୁବିଧା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି।
ବୁଝିଲେ ତହସିଲଦାର ମ୍ୟାଡ଼ାମ, ଆପଣ ଡିଟେଲ ନିଅନ୍ତୁ, ଯୋଉଠି ଯୋଉଠି ପୋଲ ପୋତିଛନ୍ତି, give a notice to that fellow from Andhra.
ତାଙ୍କର ଇଲେକ୍ଟ୍ରିକ୍ ବୋର୍ଡକୁ।
ହଁ, ତାଙ୍କ ଇଲେକ୍ଟ୍ରିକ୍ ବୋର୍ଡ, ହଁ, ତାଙ୍କୁ ରିକଭରି ପାଇଁ ଲେଖିଦେବା। ତାଙ୍କର ଯିଏ ପୋଲ ପୋତିଛି, ଆମ ଜାଗାରେ ପକେଇଛି,
ସେ ଆମ ଜାଗାରେ ପକେଇଛନ୍ତି। ଆମ ଜାଗାରେ କାହିଁକି ଆମର
ନାଇଁ, ଆମେ ପ୍ରଥମେ ଆମ ଲୋକଙ୍କୁ ଇଲେକ୍ଟ୍ରିକ ଦେଇଦେବା।
ବାସ୍, ହଁ।
ହେଲା, ଇଲେକ୍ଟ୍ରିକ ଦେଇଦେବା, ନହେଲେ ତାଙ୍କ ଅନ୍ଧାର ହେଇଯିବ।
ତା ପାଇଁ ବିକଳ୍ପ
ତା ପାଇଁ ବିକଳ୍ପ ବ୍ୟବସ୍ଥା। ଆଚ୍ଛା, ଏଠି ତ ତମର ବିପିଏଲ ଥିବ ସବୁ।
ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲାର କୁଲାଡ଼ି ଗ୍ରାମ ଉପରେ ଆନ୍ଧ୍ର ସରକାରଙ୍କ ଆଖି ଥିବା ଜଣାପଡ଼ୁଛି। ପାତ୍ରପୁର ବ୍ଲକ ଅନ୍ତର୍ଗତ 9 ଗୋଟି ଗ୍ରାମ ଲୋକେ ଆନ୍ଧ୍ର ସରକାରଙ୍କ ସମସ୍ତ ମୌଳିକ ସୁବିଧା ପାଉଥିବା ଦୃଷ୍ଟିରୁ ଆସନ୍ତା 13 ତାରିଖରେ ହେବାକୁ ଥିବା ନିର୍ବାଚନରେ ଉକ୍ତ ଗ୍ରାମବାସୀ ଭୋଟ ଦେବା ନିମନ୍ତେ ସ୍ଥିର କରିବା ସହ ନିର୍ବାଚନରେ ଭାଗ ନେବା ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ପ୍ରଶାସନଙ୍କ ହସ୍ତକ୍ଷେପରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିବା ସୂଚନା ମିଳିଛି।
ନା?
ମୋନାଲିମି।
କୋଉ ଗାଁ?
ଶବର, କୁଲାଡ଼ିଆ।
କେତେ ବର୍ଷ ହେଲା ଏଇଠି ରହୁଛନ୍ତି?
ଆମ ଶାଶୁଘରକୁ ଆଇଛି।
କେତେ ବର୍ଷ ହେଲା ଏଇଠି ଅଛନ୍ତି?
ଏବେ ଆସିକିରି ନାତି ନାତୁଣୀ ଅର୍ଜି ଦେଲିନି, ଦେଖିଦେଲି।
ଏଇଟା କ'ଣ ଆନ୍ଧ୍ରା ଓଡ଼ିଶା କ'ଣ କୁହାଯାଏ?
ଆନ୍ଧ୍ରା ଓଡ଼ିଶା ବର୍ଡର।
ବର୍ଡର। ଏବେ ଯୋଉ ଇଲେକ୍ସନ ହବ ଆଗକୁ, ଇଲେକ୍ସନ ଯୋଉ ରହୁଛି, ତ କ'ଣ ରହୁଛି ଇଲେକ୍ସନ, କାହାକୁ ଭୋଟ ଦବ ଆଉ?
ସରପଞ୍ଚକୁ ଦିଆହଉଛି।
କୋଉ ସରପଞ୍ଚକୁ?
କୋଉ ସରପଞ୍ଚ ଯେ ମୁଁ ଜାଣିଛି।
ଆନ୍ଧ୍ରାର ନା ଓଡ଼ିଶାର?
ଆନ୍ଧ୍ରାର। ଓଡ଼ିଶାର ବୋଇଲେ ସାଡ଼େ।
ଏବେ ଆନ୍ଧ୍ରା ଭୋଟ ଦେବେ?
ଆଉ ଓଡ଼ିଶାର ହବ ବୋଇଲେ ଆଉ ଓଡ଼ିଶାକୁ ଯିବୁ ନା।
ଆନ୍ଧ୍ରାରେ ରହୁଛି, ଆନ୍ଧ୍ରାରେ ଦେବେ।
ଆନ୍ଧ୍ରା ଓଡ଼ିଶା ଗୋଟେ ଥରେ ହେଲେ ଇଆଡ଼େ ଭୋଟ ଦେଇକିରି ସାଡ଼େ ଯାଉଛୁ ଆଉ ଭୋଟ ଦେବାକୁ।
ତମକୁ ସୁବିଧା କୋଉଠି କୋଉଠି ମିଳୁଛି ଅଧିକ?
ସୁବିଧା ବୋଇଲେ ଚାଉଳ ପତ୍ର ମିଳିଲେ ସେଇଠି ଆଗା।
କୋଉଠି ଅଧିକ ମିଳୁଛି?
ଆନ୍ଧ୍ରାର କେତେ 5 କିଲୋ ଲେଖେ ଜଣକୁ।
ଆଉ ଓଡ଼ିଶାର?
ଓଡ଼ିଶାର 35।
ତ କୋଉଟା ଅଧିକ ସୁବିଧା ମିଳୁଛି ଆପଣଙ୍କୁ, ଆନ୍ଧ୍ରାରେ ନା ଓଡ଼ିଶା?
ଓଡ଼ିଶାର ଆଗ ଚାଉଳ ପତ୍ର ମିଳିବାକୁ।
ଆନ୍ଧ୍ରାର?
ଆନ୍ଧ୍ରାର ଅଳ୍ପ ଚାଉଳ ମିଳେ।
ତ ଏବେ
ସତ କଥାଟା ସତ କଥା କହିବୁ କେଣ ନାଇଁ ବୋଲିବୁ କି?
ହେଲେ ଏବେ ଭୋଟ ହେଲେ ଦିଟା ଯାକ ଭୋଟ ଦଉଛନ୍ତି।
ଏପରି ଖବର ଲୋକଲୋଚନକୁ ଆସିବା ପରେ ପ୍ରଶାସନ ସୀମାରେଖା ନିରୂପଣ କରିବାକୁ ସ୍ଥିର କରିଛନ୍ତି। ସୂଚନା ପ୍ରକାରେ ମନ୍ଦାସା ମଣ୍ଡଳରେ କୁଲାଡ଼ି, ସାତପୁରୀ ଓ ଅନ୍ୟ କିଛି ଗ୍ରାମ ଲୋକେ ଭୋଟ ଦେବା ନିମନ୍ତେ ସ୍ଥିର କରିଥିବା ବେଳେ କୁଲାଡ଼ି ଗ୍ରାମର ସାବିତ୍ରୀ ଶବର ୱାର୍ଡ ମେମ୍ବର ରୂପେ ନାମାଙ୍କନ ପତ୍ର ପକାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତ୍ୟାହାର କରିଛନ୍ତି।
ପାଉଛ ଅଧିକା? ସୁବିଧା କଣ ପାଉଛ ତମେ?
ଅଧିକା ସୁବିଧା କୋଉଠି ପାଉଛ?
କୋଉଠୁ ପାଉଛ?
ସୁବିଧା ବୋଲେ ଏଠି ଆନ୍ଧ୍ରରେ ମୁଁ ପାଇଲି ଆଉ।
ସବୁ ସୁବିଧା ଆନ୍ଧ୍ରରୁ ପାଇଛ?
ହଁ।
ଓଡ଼ିଶାରୁ କିଛି ପାଉନି?
ନାଇଁ ତ ଇଏ କରୁଛି ଆଉ ଏବେ 4 ମାସର ବୋଲୁଛି, ଗୋଟେ ମାସ ଦଉଛି। এখন ଯାହାକୁ କହିଲେ ମୁଁ ତାକୁ ଦେଇପାରିବି ଆଉ।
ଇଲେକ୍ସନ ହଉଛି ଯେ ଭୋଟ ଦବୁ କି ତମେ?
ଆନ୍ଧ୍ରରେ ଯୋଉ ଭୋଟ ଏବେ ହବ ପଞ୍ଚାୟତ ଇଲେକ୍ସନ, ସେଇଥିରେ ତମେ ଭୋଟ ଦବ କି?
ହଁ, ଦିଆହବ।
ଆଗରୁ କେବେ ଦେଇଥିଲ ଭୋଟ?
ଆମର 50 ବର୍ଷ ପର୍ଯ୍ୟନ୍ତ ଆମର ଦିଆ ଚାଲିଛି।
ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ରବିବାର ବ୍ରହ୍ମପୁର ମହାନଗର ତାଲୁକା ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ତରଫରୁ ବାର୍ଷିକ ଉତ୍ସବ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଭାପତି ଧୋବା ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପାଦକ କବିରାଜ ଗୌଡ଼ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିବା ବେଳେ ଉପାଧ୍ୟକ୍ଷା ମୁକୁନ୍ଦ ଗୌଡ଼ ସ୍ୱାଗତ ଭାଷଣ ଓ ନାରାୟଣ ମହାଙ୍କୁଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଓ ବିଜେଡି ନାରୀ ନେତ୍ରୀ ବୈଜୟନ୍ତୀ ମାଳା ପଟ୍ଟନାୟକ ଯୋଗ ଦେଇଥିଲେ। ଏଠାରେ ଗୋପାଳ ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ ଓ ସୁଦୀପ ସାହୁ ଭଜନ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିବା ଯୋଗୁଁ ଉଭୟଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସମୟ ହଉ, ଯେଉଁ କୌଣସି ଅସୁବିଧା ସୁବିଧା ହଉ, ସେ ସଦା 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 ସବୁବେଳେ କୁହନ୍ତି, ଯେଉଁ କୌଣସି ବି ଅସୁବିଧା ହଉ, ତମେ ଆସ ମୋ ପାଖକୁ, ମୁଁ ତାର ସଭାପତିତ୍ୱ। ଆମର ପ୍ରିୟ ବିଧାୟକ ବିକ୍ରମ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଆମ 16 ଯିଏକି ଆମର ସମାଜ ସେ କଥାରେ ଅନୁପ୍ରାଣିତ ହୋଇ ଆଗକୁ ଚାଲିବ, ତାଙ୍କର ହିଁ ଆଶା।
16 ଖଣ୍ଡ ସଭାର ସଭାପତିତ୍ୱ କରୁଥିବା ଆମର ଜିଲ୍ଲା ସଭାପତି, ଆମ ଗହଣରେ ଆଜି ଜାତିର ଦୁଇ ଜଣ ଗୌରବ ତଥା ମଉଡ଼ମଣି।
ଚନ୍ଦ୍ରଶେଖର ଗୌଡ଼, ସଞ୍ଜିତ ପାଣିଗ୍ରାହୀ, ଅଭିନବ ସୁନ୍ଦର ବେହେରା, ତ୍ରିପତି ପାତ୍ର, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ବ୍ରହ୍ମପୁର ତାଲୁକାର କାର୍ଯ୍ୟକାରୀ ସଭାପତି ଭାବେ ମୁକୁନ୍ଦ ଗୌଡ଼ ନାମ ଘୋଷଣା କରାଯାଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଲଜ୍ ମାଲିକ ଗୁରୁତର। କାରରେ ଯାଉଥିବା ବେଳେ ରାସ୍ତାରେ ଗାଡ଼ି ଅଟକାଇ ଦୁର୍ବୃତ୍ତଙ୍କ ଆକ୍ରମଣରେ ଲଜ୍ ମାଲିକ ଗୁରୁତର ହୋଇଛନ୍ତି। ବୁଗୁଡ଼ା ଥାନା ଅନ୍ତର୍ଗତ ମୋଟାବାଡ଼ି ଗାଁ ରାସ୍ତା ନିକଟରେ ଏଭଳି ଘଟଣା ଘଟିଛି। ଆହତ ଜଣକ ଭଞ୍ଜନଗର ଓମ୍ ଲଜ୍ର ମାଲିକ ଅମରେନ୍ଦ୍ର ପଟ୍ଟନାୟକ ଜଣାଯାଇଛି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା। ଆକ୍ରମଣ ଘଟଣାର କାରଣ ଏବଂ କେଉଁମାନେ ଏଭଳି ଆକ୍ରମଣ କରିଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ଅମରେନ୍ଦ୍ରଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ବେଳେ 108 ଯୋଗେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଏନେଇ ବୁଗୁଡ଼ା ଥାନା ପୋଲିସ ଅନୁସନ୍ଧାନ ଚଳାଇଛି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ ଓ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।